ବିହାରର 18ଟି ଜିଲ୍ଲାର 121 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଛି। ଏହି ପର୍ଯ୍ୟାୟରେ 1314 ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିଂଙ୍କ ପରି ହେଭିୱେଟ୍ ନେତାଙ୍କ ଭାଗ୍ୟ ପ୍ରଥମ ପର୍ଯ୍ୟାୟରେ ନିର୍ଣ୍ଣୟ ହେବ। ଏହା ମଧ୍ୟରେ ବିହାରର ଆରିଆର ଫାରବିସଗଞ୍ଜରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଫଳାଫଳ ଆସିଲେ କଂଗ୍ରେସ-ଆରଜେଡି ପରସ୍ପର ଚୁଟି ଟାଣିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ କହିବା ମୁତାବକ, ଆଜି ମୁଁ ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ବରଂ ଆପଣଙ୍କ ପୁଅ ଭାବରେ ଆସିଛି। ଆପଣଙ୍କ ସ୍ୱପ୍ନ ପୂରଣ କରିବା ମୋର ଲକ୍ଷ୍ୟ। ବିହାର ବିକାଶ ଏବଂ ସୁରକ୍ଷା ପାଇଁ ଏନ୍ଡିଏ ସରକାର ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଅଭୂତପୂର୍ବ ଏବଂ ରାଜ୍ୟକୁ ଏକ ନୂତନ ଦିଗଦର୍ଶନ ଦେଉଛି। ଶିକ୍ଷାଠାରୁ ସ୍ୱାସ୍ଥ୍ୟ ଏବଂ ଆଧୁନିକ ଭିତ୍ତିଭୂମି ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଐତିହାସିକ ପଦକ୍ଷେପ ନିଆଯାଉଛି। କିଛିଦିନ ପୂର୍ବରୁ ମୁଁ କଂଗ୍ରେସ-ଆରଜେଡି ବିବାଦର ପର୍ଦ୍ଦାଫାଶ କରିଥିଲି। ବିବାଦ ଆହୁରି ବଢ଼ିଛି। କଂଗ୍ରେସ ଆରଜେଡି ବିରୋଧରେ ତାଙ୍କର ଉପମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ଠିଆ କରିଛି। ସେ ଗଣମାଧ୍ୟମକୁ ସାକ୍ଷାତକାର ଦେଉଛନ୍ତି ଏବଂ ଆରଜେଡିର ଜଙ୍ଗଲ ରାଜର ପର୍ଦ୍ଦାଫାଶ କରୁଛନ୍ତି। ସେ କହିଛନ୍ତି ଯେ ଦଳିତ, ମହାଦଳିତ ଏବଂ ଅତ୍ୟନ୍ତ ପଛୁଆ ବର୍ଗ ଏହି ଜଙ୍ଗଲ ରାଜରେ ସବୁଠୁ ଅଧିକ ନିର୍ଯାତିତ ହେଉଛନ୍ତି। ନିର୍ବାଚନ ଏବେ ଅନୁଷ୍ଠିତ ହେଉଛି। ଫଳାଫଳ ଆସିବା ପରେ ସେମାନେ ପରସ୍ପର ଚୁଟି ଟାଣିବା ଆରମ୍ଭ କରିବେ। ପ୍ରଧାନମନ୍ତ୍ରୀ ମୋଦି ଆହୁରି କହିଛନ୍ତି ଯେ ବିହାରର ସଂଯୋଗୀକରଣ ଏବଂ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଏନ୍ଡିଏ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ଏନ୍ଡିଏର କାର୍ଯ୍ୟକାଳ ମଧ୍ୟରେ ଗଙ୍ଗା ନଦୀ ଉପରେ ଚାରୋଟି ନୂତନ ସେତୁ ନିର୍ମାଣ କରାଯାଇଛି, ଯାହା ଉତ୍ତର ଏବଂ ଦକ୍ଷିଣ ବିହାର ମଧ୍ୟରେ ଯାତ୍ରାକୁ ସହଜ କରିଛି। କୋସି ନଦୀ ଉପରେ ତିନୋଟି ନୂତନ ସେତୁର ନିର୍ମାଣ କାମ ଶେଷ ହୋଇଛି ଏବଂ ମିଥିଳା ଅଞ୍ଚଳର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଆହୁରି ତିନୋଟି ସେତୁ ଉପରେ କାମ ଦ୍ରୁତ ଗତିରେ ଚାଲିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।